ବଢ଼ିଲା କଂଗ୍ରେସ ନେତା ପବନ ଖେରାଙ୍କ ଅଡୁଆ। 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ଆସାମ କ୍ରାଇମବ୍ରାଞ୍ଚ। ଆଜି ବି ଗୌହାଟୀରେ ଆସାମ କ୍ରାଇମବ୍ରାଞ୍ଚ ପବନ ଖେରାଙ୍କୁ ପଚରାଉଚରା କରିବ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୁଦ୍ଧରେ କଂଗ୍ରେସ ନେତା ପବନ ଖେରା ମନ୍ତବ୍ୟ ଦେଇଥିଲେ। ନିର୍ବାଚନ ସମୟରେ ପବନ କହିଥିଲେ, ରିଙ୍କି ଭୂୟାଁ ଶର୍ମାଙ୍କର ଏକାଧିକ ପାସପୋର୍ଟ ରହିଛି, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ପବନଙ୍କ ନାଁରେ ହୋଇଥିଲା ମାମଲା। ବଢ଼ିଲା କଂଗ୍ରେସ ନେତା ପବନ ଖେରାଙ୍କ ଅଡୁଆ। 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ଆସାମ କ୍ରାଇମବ୍ରାଞ୍ଚ। ଆଜି ବି ଗୌହାଟୀରେ ଆସାମ କ୍ରାଇମବ୍ରାଞ୍ଚ ପବନ ଖେରାଙ୍କୁ ପଚରାଉଚରା କରିବ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୁଦ୍ଧରେ କଂଗ୍ରେସ ନେତା ପବନ ଖେରା ମନ୍ତବ୍ୟ ଦେଇଥିଲେ। ନିର୍ବାଚନ ସମୟରେ ପବନ କହିଥିଲେ, ରିଙ୍କି ଭୂୟାଁ ଶର୍ମାଙ୍କର ଏକାଧିକ ପାସପୋର୍ଟ ରହିଛି, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ପବନଙ୍କ ନାଁରେ ହୋଇଥିଲା ମାମଲା। ବଢ଼ିଲା କଂଗ୍ରେସ ନେତା ପବନ ଖେରାଙ୍କ ଅଡୁଆ। 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ଆସାମ କ୍ରାଇମବ୍ରାଞ୍ଚ। ଆଜି ବି ଗୌହାଟୀରେ ଆସାମ କ୍ରାଇମବ୍ରାଞ୍ଚ ପବନ ଖେରାଙ୍କୁ ପଚରାଉଚରା କରିବ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୁଦ୍ଧରେ କଂଗ୍ରେସ ନେତା ପବନ ଖେରା ମନ୍ତବ୍ୟ ଦେଇଥିଲେ। ନିର୍ବାଚନ ସମୟରେ ପବନ କହିଥିଲେ, ରିଙ୍କି ଭୂୟାଁ ଶର୍ମାଙ୍କର ଏକାଧିକ ପାସପୋର୍ଟ ରହିଛି, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ପବନଙ୍କ ନାଁରେ ହୋଇଥିଲା ମାମଲା। ବଢ଼ିଲା କଂଗ୍ରେସ ନେତା ପବନ ଖେରାଙ୍କ ଅଡୁଆ। 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ଆସାମ କ୍ରାଇମବ୍ରାଞ୍ଚ। ଆଜି ବି ଗୌହାଟୀରେ ଆସାମ କ୍ରାଇମବ୍ରାଞ୍ଚ ପବନ ଖେରାଙ୍କୁ ପଚରାଉଚରା କରିବ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୁଦ୍ଧରେ କଂଗ୍ରେସ ନେତା ପବନ ଖେରା ମନ୍ତବ୍ୟ ଦେଇଥିଲେ। ନିର୍ବାଚନ ସମୟରେ ପବନ କହିଥିଲେ, ରିଙ୍କି ଭୂୟାଁ ଶର୍ମାଙ୍କର ଏକାଧିକ ପାସପୋର୍ଟ ରହିଛି, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ପବନଙ୍କ ନାଁରେ ହୋଇଥିଲା ମାମଲା।